ସଂକୁଳ ଅବସ୍ଥାରେ କାର୍ଯ୍ୟ କରୁଛନ୍ତି ବିଦ୍ୟୁତ କର୍ମଚାରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରର 6 ନମ୍ବର ୱାର୍ଡରେ। ଗତ କିଛି ଦିନ ଧରି 6 ନମ୍ବର ୱାର୍ଡରେ ବିଦ୍ୟୁତ ସରବରାହ ବନ୍ଦ ରହିଥିଲା, ଯାହାଫଳରେ ବିଦ୍ୟୁତ ବିଭାଗକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ, ଯାହାକି ବିଦ୍ୟୁତ କର୍ମଚାରୀମାନେ ଆସି ବିଦ୍ୟୁତ ଖୁଣ୍ଟରେ ଚଢ଼ି ବିଦ୍ୟୁତ କାମ କରିବାକୁ ଯାଇଥିବା ବେଳେ ବିଦ୍ୟୁତ ଖୁଣ୍ଟରେ ଏକ ବିଷଧର ସାପକୁ ଜିଅନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ବିଦ୍ୟୁତ କର୍ମଚାରୀମାନେ ସେହି ବିଷଧର ସାପକୁ ଉଦ୍ଧାର କରିବା ସହ ବିଦ୍ୟୁତ କାର୍ଯ୍ୟ କରିଥିଲେ। ହେଲେ ସେହି ବିଦ୍ୟୁତ କର୍ମଚାରୀ ଜଣକ ଭୟ ନକରି ନିଜ ଜୀବନକୁ ବାଜି ଲଗାଇ ବିଦ୍ୟୁତ କାର୍ଯ୍ୟ ସମାପନ କରିଥିବା ଯୋଗୁଁ ଏହାକୁ ସାଧାରଣ ମହଲରେ ପ୍ରଶଂସିତ କରାଯାଇଛି। ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।